ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା କେଉଁ ମଣିଷ ମଧ୍ୟରେ ଈଶ୍ୱର ଓ କେଉଁ ମଣିଷ ମଧ୍ୟରେ ଅସୁର ବାସ କରନ୍ତି। ଯେଉଁ ମଣିଷର ବିଚାର, ବାଣୀ ଏବଂ ବ୍ୟବହାରରେ କୌଣସି ପାର୍ଥକ୍ୟ ନଥାଏ, ଅର୍ଥାତ୍ ସେ ଯାହା ଚିନ୍ତା କରନ୍ତି, ଯାହା କୁହନ୍ତି, ତାହା ହିଁ କାର୍ଯ୍ୟରେ ବା ବ୍ୟବହାରରେ କରିଥାନ୍ତି। ନୁହେଁ କି ମନରେ କିଛି ବିଚାର କରିଥିବେ ଆଉ ସାମ୍ନା ଲୋକଙ୍କୁ ଆଉ କିଛି କହିବେ ଏବଂ କରିବେ ଆଉ କିଛି। ଯେଉଁ ମଣିଷ ସମସ୍ତ ଜୀବଜଗତ ତଥା ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କୁ ଅନୁଭବ କରି ଉଚିତ ବ୍ୟବହାର ପ୍ରଦର୍ଶନ କରିଥାଏ ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତି ପ୍ରଦର୍ଶନ କରିଥାଏ, ସେହି ମଣିଷ ମଧ୍ୟରେ ଈଶ୍ୱର ବାସ କରନ୍ତି। ନିଜର ବିଚାର, ବାଣୀ, ବ୍ୟବହାର ପ୍ରତି ସଦା ସର୍ବଦା ସଚେତନ ଥାନ୍ତି, ଅର୍ଥାତ୍ ସେ ଯାହା ଭାବନ୍ତି, ଯାହା କୁହନ୍ତି ଏବଂ ଯାହା କରନ୍ତି ତାହା କେତେ ଠିକ୍, କେତେ ଭୁଲ ତାର ବିଚାର କରନ୍ତି। ସେମାନେ ନିଜର ବିଚାର ଦ୍ୱାରା କିମ୍ବା ନିଜର ବାକ୍ୟ ବା ବାଣୀ ଦ୍ୱାରା ଏବଂ ବ୍ୟବହାର ବା କର୍ମ ଦ୍ୱାରା କାହାକୁ ଜାଣିଶୁଣି କଷ୍ଟ ଦିଅନ୍ତି ନାହିଁ। ପ୍ରକୃତରେ ଏହି ପ୍ରକାର ମଣିଷମାନଙ୍କ ମଧ୍ୟରେ ହିଁ ଈଶ୍ୱର ବାସ କରିଥାନ୍ତି। ଯେଉଁ ମଣିଷ ମନରେ କିଛି ଭାବିଥାଏ, କଥାରେ ଆଉ କିଛି କହିଥାଏ ଏବଂ କାର୍ଯ୍ୟ ବା ବ୍ୟବହାରରେ ଆଉ କିଛି କରିଥାଏ, ତା ମଧ୍ୟରେ ଅସୁର ବାସ କରନ୍ତି। ଯେଉଁ ମଣିଷ କେବଳ ନିଜର ଖୁସି ତଥା ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ନିଜର ବିଚାର ଦ୍ୱାରା, ବାକ୍ୟ ବା କଥା ଦ୍ୱାରା ଏବଂ ବ୍ୟବହାର ବା କର୍ମ ଦ୍ୱାରା ଅନ୍ୟକୁ କଷ୍ଟ ଦିଏ,
ତା ମଧ୍ୟରେ ଅସୁର ବାସ କରନ୍ତି।
ଯେଉଁ ମଣିଷ ଜୀବକୁ ଦୟା କରେ ନାହିଁ, ଅନ୍ୟର କଷ୍ଟ ବୁଝିପାରେ ନାହିଁ, ଅନ୍ୟର ଖୁସି ଉନ୍ନତିକୁ ସହିପାରେ ନାହିଁ, ସର୍ବଦା ଜାଣିଶୁଣି ସମସ୍ତଙ୍କୁ ଦୁଃଖ ଦେଇଥାଏ ଏବଂ ଅନ୍ୟର କ୍ଷତି କରୁଥାଏ, ସେହି ମଣିଷ ମଧ୍ୟରେ ହିଁ ଅସୁର ବାସ କରନ୍ତି।